ସିଇଓଙ୍କୁ ଭେଟିଲା ବିଜେଡିର ୭ ଜଣିଆ ପ୍ରତିନିଧି ଦଳ। ପ୍ରଚାର ସମୟରେ ମହିଳାଙ୍କ ଉପରେ ବିଜେପି ଆକ୍ରମଣ କରୁଥିବା ଅଭିଯୋଗ କଲା ବିଜେଡି। ମହିଳାଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଓ ରାଜନୈତିକ ଆକ୍ରମଣ କରୁଛି ବିଜେପି। ଅଶୋଭନୀୟ ଆଚରଣ କରିବା ସହ ଗାଳିଗୁଲଜ କରୁଛନ୍ତି। ମହିଳାଙ୍କ ମହନୀୟତାକୁ କ୍ଷୁଣ୍ଣ କରୁଛି ବିଜେପି। ବହୁ ବ୍ୟବଧାନରେ ହାରିବା ଭୟରେ ବିଜେପି ଏପରି କରୁଥିବା ଅଭିଯୋଗ କରିଛି ବିଜେଡି। ବିଜେପିର ଗୁଣ୍ଡାଗର୍ଦ୍ଦି ଦିନକୁ ଦିନ ବଢ଼ିବାରେ ଲାଗିଛି। ମହିଳା ଏସ୍ଏଚ୍ଜିଙ୍କ ବିରୋଧରେ ଫେକ୍ ଭିଡିଓ କରିଥିଲା ବିଜେପି। ଏହାଦ୍ୱାରା ଧାମନଗରର ନାରୀ ଶକ୍ତି ଓ ମହିଳା ଏସ୍ଏଚ୍ଜିଙ୍କ ଗାରିମାକୁ ନଷ୍ଟ କରିବାକୁ ଚେଷ୍ଟା କରିଛି ବିଜେପି। ବରିଷ୍ଠ ମନ୍ତ୍ରୀଙ୍କୁ ଗାଳିଗୁଲଜ କରିଥିଲା ବିଜେପି। ଜଣେ ମହିଳା ମମତା ଆଚାର୍ଯ୍ୟଙ୍କୁ ଆକ୍ରମଣ କରିବା ସହ ତାଙ୍କ ମିଠା ଦୋକାନ ଭଙ୍ଗାରୁଜା କରିଥିଲେ। ବିଜେପିର ଜଣେ କ୍ୟାଡର ଏହି କାର୍ଯ୍ୟ କରିଛନ୍ତି। ଏନ୍ଏସ୍ରେ ବୁକ୍ ହୋଇଥିବା ଜଣେ ଅପରାଧୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ବିଜେପିର କର୍ମୀ ଏହି କାର୍ଯ୍ୟ କରିଛନ୍ତି। ବିଜେପିର ଏହି ମହିଳା ବିରୋଧୀ ଆଚରଣକୁ ବିଜେଡି ନିନ୍ଦା କରିଛି। ନିର୍ବାଚନ ହାର ବିଜେପିକୁ ଘାରିଛି। ହାରିବା ଭୟରେ ଗୋଟେ ପଟେ ମିଛ ଅଭିଯୋଗ କରିଛନ୍ତି। ଯେଉଁ ଅଡିଓ କଥା କହୁଥିଲେ ତାହା କୁଆଡ଼େ ଗଲା ବୋଲି ବିଜେଡି ପ୍ରଶ୍ନ କରିଛି। ନିଜ ଦଳର ଜଣେ ମୁଖାପିନ୍ଧା ମହିଳାଙ୍କୁ ଆଣି ବିଜେପି ଡ୍ରାମା କରିଛି। ହାର ଭୟରେ ଗୁଣ୍ଡାଗର୍ଦ୍ଦି କରିଛି ବିଜେପି।
3 ତାରିଖ ଦିନ ଧାମନଗର ଉପନିର୍ବାଚନ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳ ତରଫରୁ ଜଣେ ମହିଳାଙ୍କୁ ସେଠାରେ ପ୍ରାର୍ଥିନୀ କରାଯାଇଛି। ଏଇ ଧାମନଗର ଉପନିର୍ବାଚନ ପାଇଁ ଯେଉଁ ପ୍ରଚାର କାର୍ଯ୍ୟ ଚାଲିଛି, ସେହି ସମୟରେ ବିଜେପି ଓଡ଼ିଶାର ବନ୍ଧୁମାନେ ନାରୀ ଶକ୍ତିଙ୍କ ଉପରେ ବା ମହିଳାମାନଙ୍କ ଉପରେ ଏବଂ ମହିଳା ଏସ୍ଏଚ୍ଜି ମାନଙ୍କ ଉପରେ ଯେଉଁ ଶାରୀରିକ ଆକ୍ରମଣ କରୁଛନ୍ତି, ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ରାଜନୈତିକ ଆକ୍ରମଣ କରୁଛନ୍ତି ଏବଂ ତା ସହିତ ତାଙ୍କୁ ଅଶୋଭନୀୟ ଆଚରଣ କରି ଗାଳି ଗୁଲଜ ଦେଇ ତାଙ୍କୁ ତାଙ୍କର ମହନୀୟତାକୁ, ତାଙ୍କର ଗାରିମାକୁ ହାନି କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ବାସ୍ତବରେ ତାହା ଆମକୁ ସ୍ତବ୍ଧ କରିଦେଇଛି ଏବଂ ଆମେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ। ବହୁ ବ୍ୟବଧାନର ଭୋଟରେ ହାରିବାର ଯେଉଁ ଆଶଙ୍କା ରହିଛି, ବିଜେପି ଓଡ଼ିଶାର ବନ୍ଧୁମାନେ ସେଇ ପାଇଁ ବୋଧହୁଏ ଏଭଳି ଗୁଣ୍ଡାଗର୍ଦ୍ଦି ଦିନକୁ ଦିନ ତାଙ୍କର ବଢେଇବାରେ ଲାଗିଛନ୍ତି। ଏହାର କିଛି ନଜିର ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଚାହୁଁଛି। ପ୍ରଥମେ ସେମାନେ ମହିଳା ଏସ୍ଏଚ୍ଜି ମାନଙ୍କ ଉପରେ ଗୋଟିଏ ଫେକ୍ ଭିଡିଓ ପ୍ରସ୍ତୁତ କରିଥିଲେ, ସୋସିଆଲ ମିଡିଆରେ ତାକୁ ଭାଇରାଲ କରିଥିଲେ, ଯାହାର କି ସତ୍ୟାସତ୍ୟ ଏପର୍ଯ୍ୟନ୍ତ ସେମାନେ ପ୍ରମାଣ କରିପାରିଲେ ନାହିଁ। ଏହାଦ୍ୱାରା ଧାମନଗର ନାରୀ ଶକ୍ତି ଏବଂ ଧାମନଗର ମହିଳା ଏସ୍ଏଚ୍ଜି ମାନଙ୍କର ଗାରିମାକୁ ସେମାନେ କମେଇବା ପାଇଁ ଚେଷ୍ଟା କରିଥିଲେ। ଏହା ତାଙ୍କର ହୀନ ମାନସିକତାର ପରିଚୟ ଦିଏ। ତାପରେ ସେମାନେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ ତଥା ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଗାଳିଗୁଲଜ କରି ଅଶୋଭନୀୟ ଆଚରଣ କରିଥିଲେ ଏବଂ ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ। ଏବଂ ଗତକାଲିର ଘଟଣା ଆପଣ ଦେଖିଥିବେ, ଏନ୍ଏସି ଧାମନଗର ଏନ୍ଏସିର ଜଣେ ମା ମମତା ଆଚାର୍ଯ୍ୟ, ତାଙ୍କ ଉପରେ ସେମାନେ ଆକ୍ରମଣ କରିଛନ୍ତି ଏବଂ ତା ସହିତ ତାଙ୍କର ମିଠା ଦୋକାନ ଉପରେ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ କ୍ୟାଡର ଏଇ କାର୍ଯ୍ୟକ୍ରମ କରିଛନ୍ତି। ଆମେ ଜାଣିଛୁ ଯେ ଏନ୍ଏସ୍ଏରେ ବୁକ୍ ହେଇଥିବା ଜଣେ କ୍ରିମିନାଲ କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କ ନେତୃତ୍ୱରେ ଓଡ଼ିଶାର ବିଜେପିର କ୍ୟାଡର ମାନେ ଏବଂ କର୍ମୀମାନେ ଧାମନଗରରେ ଏହି ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି। ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ। ଓଡ଼ିଶା ବିଜେପିର ବନ୍ଧୁମାନଙ୍କର ଯେଉଁ ଆଚରଣ ଏବଂ ଉଚ୍ଚାରଣ ରହିଛି, ନିଶ୍ଚିତ ଭାବରେ ତାହା ମହିଳାମାନଙ୍କର ବିରୋଧୀ ଆଚରଣ ଏବଂ ମହିଳାମାନଙ୍କୁ ସବୁବେଳେ ସେମାନେ ଚାହୁଁନାହାନ୍ତି ଯେ ମହିଳାମାନେ ଆଗକୁ ବଢନ୍ତୁ, ମହିଳାମାନଙ୍କର ସିରି ସେମାନେ ସହି ପାରୁନାହାନ୍ତି, ଏହା ଜଣାପଡ଼ିଛି। ଏବଂ ବିଜୁ ଜନତା ଦଳ ଯିଏକି ସବୁବେଳେ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇ ଆସୁଛି, ଆମେ ଏଭଳି ଆଚରଣକୁ, ଭାରତୀୟ ଜନତା ପାର୍ଟିର ଏଇ ଆଚରଣକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏବଂ କେବଳ ଆମେ ନୁହେଁ, ଧାମନଗରବାସୀ, ବିଶେଷ କରି ଧାମନଗରର ନାରୀମାନେ ଏବଂ ମହିଳାମାନେ ତଥା ମହିଳା ଏସ୍ଏଚ୍ଜି ମାନେ ଏହି ଉପନିର୍ବାଚନରେ ତାଙ୍କୁ କଡ଼ା ଜବାବ ଦେବେ ବୋଲି ମୋର ଆଶା ରହିଛି। ଏବଂ ଆମ ପ୍ରାର୍ଥିନୀ ଯିଏକି ମହିଳା ସଶକ୍ତିକରଣର ଜଣେ ନଜିର, ବହୁ ମାତ୍ରାର ବ୍ୟବଧାନରେ ଭୋଟରେ ସେ ନିଶ୍ଚିତ ଭାବରେ ବିଜୟୀ ହୋଇକି ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଖ୍ୟମନ୍ତ୍ରୀ କାଲି ପ୍ରଚାରରେ କଣ ମହିଳାଙ୍କୁ ନେଇ ସନ୍ଦେଶ ଦେବେ? ମୁଖ୍ୟମନ୍ତ୍ରୀ ଯେବେଠାରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେବେଠାରୁ କ୍ରମାଗତ ଭାବରେ ମହିଳା ସଶକ୍ତିକରଣ ଉପରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ମହିଳାମାନଙ୍କର କେବଳ ରାଜନୈତିକ ବିକାଶ ନୁହେଁ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ଉପରେ ଆମର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି। କେବଳ ଧାମନଗରରେ ଜଣେ ପ୍ରାର୍ଥିନୀ ଦେଇନାହାନ୍ତି, ଆପଣ ଦେଖିଥିବେ 2019 ମସିହାରେ ସମଗ୍ର ଭାରତ ବର୍ଷରେ ଓଡ଼ିଶାର ବିଜୁ ଜନତା ଦଳ ହେଉଛି ଗୋଟିଏ ଦଳ ଯିଏକି 33% ମହିଳାଙ୍କୁ ପାର୍ଲାମେଣ୍ଟରେ ଟିକଟ ଦେଇଥିଲା। ଏବଂ ଏଇ ଯୋଉ ଆମର ପଞ୍ଚାୟତ ନିର୍ବାଚନ ଗଲା, ଆପଣ ସମସ୍ତେ ଦେଖିଥିବେ 21 21 ଜଣ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ ମହିଳା ହିଁ ନିର୍ବାଚିତ ହୋଇଛନ୍ତି। ତେଣୁ ଗତକାଲି ନୁହଁ, କ୍ରମାଗତ ଭାବରେ ଆମର ଦଳର ସଭାପତି ମହିଳା ସଶକ୍ତିକରଣ ଉପରେ ପ୍ରାଧାନ୍ୟ ଦେଇ ଆସୁଛନ୍ତି।
ନିର୍ବାଚନର ହାର ତାଙ୍କୁ ଘାରିଲାଣି।
ସେମାନେ ଭଲ ଭାବେ ଜାଣିଛନ୍ତି ଯେ ସେମାନେ ହାରିବେ। ସେଇଥିପାଇଁ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ମିଛର ଗୋଟେ ଭଣ୍ଡାର ସୃଷ୍ଟି କରୁଛନ୍ତି। ଆଗ ଆପଣ ତାଙ୍କୁ ପଚାରନ୍ତୁ ଯେ ଯୋଉ ଅଡିଓ କଥା କହୁଥିଲେ, ସେ ଅଡିଓ କାହିଁ? ସେ ଅଡିଓରେ ତ କିଛି ନାହିଁ। ଆପଣ ଏ ଡ୍ରାମା ଯୋଉ କରୁଥିଲେ, କାହିଁ ଡ୍ରାମା କରୁଥିଲେ? ଯେତେବେଳେ ଭିଡିଓଟି ଆପଣ ଦେଖେଇଲେ, ଆପଣଙ୍କ ଦଳର ଜଣେ ମୁଖା ବନ୍ଧା ମହିଳାକୁ ଆପଣ ଆଣି ଥୋଇଲେ, ଆପଣ ଆସି କମ୍ପ୍ଲେନ କଲେ, ନା ବି କହିପାରିଲେନି, ଜାଗା ବି କହିପାରିଲେନି, ସାମାନ୍ୟତମ ଶିଷ୍ଟାଚାର ନାହିଁ। ଯାହା ଶ୍ରୀମୟୀ ମ୍ୟାଡାମ କହୁଥିଲେ, ଯୋଉଠି ଆପଣଙ୍କର ଜଣେ ମାନନୀୟ ମନ୍ତ୍ରୀ ଯାଇକରି କ୍ୟାମ୍ପେନ୍ କରୁଛନ୍ତି, ତାଙ୍କୁ ସଂଘବଦ୍ଧ ଭାବେ ଯାଇକି ଆଟାକ୍ କରିଛନ୍ତି। ଆପଣ ଭାବନ୍ତୁ ଯେ ଏଇ ଯୋଉ ବିଳବିଳଉଛନ୍ତି, ସେ ଯେକେହି ବି ବ୍ୟକ୍ତି ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ବର୍ତ୍ତମାନ ହାରର ଭୟ ଏତେ ବେଶୀ ବଢିଯାଇଛି ଯେ ବିଳବିଳେଇବା ଆରମ୍ଭ କରିଛନ୍ତି। 3 ତାରିଖ ପରେ ତ ଆପଣ ଯେତେବେଳେ ଧାମନଗରବାସୀ ତାଙ୍କର ମତ ସାବ୍ୟସ୍ତ କରିବେ, ମତେ ଲାଗୁନାହିଁ ସେ ଆଉ ଆଖପାଖ କୋଉଠି ଦେଖାଦେବେ। ଆଶା କରିବୁ ଯେ ଯୋଉ ବ୍ୟବହାରିକ ପ୍ରୋବ୍ଲେମ ତାଙ୍କର ରହିଛି, ସେ ନିଜକୁ ଆଉଥରେ ଗୋଟେ ଥର ସେମାନେ ନିଜକୁ ତ ନିଜ ଭିତରେ ଗୋଟେ ଥର ଅନୁଚିନ୍ତା କରନ୍ତୁ। ଏସବୁ ଟାଇପର ଯୋଉ ହୁଲିଗାନିଜମ, ଯୋଉ ମାନେ ଗୋଟେ ହୁଡଲୁମ ଟାଇପର ଯୋଉ ଆକ୍ଟିଭିଟି କରୁଛନ୍ତି, ସେଟା ସେ ବନ୍ଦ କରିବେ। ଇଲେକ୍ସନ ଆସେ, ଇଲେକ୍ସନ ଆସେ, ଇଲେକ୍ସନ ଯାଏ, ଗୋଟେ ଗଣତାନ୍ତ୍ରିକ ପ୍ରୋସେସ। ଆମେ ଆଶା କରିବା ଯେ ଗୋଟେ ଯୋଉ ଡେକୋରମ ରହିବା ଦରକାର, ଆମେ ଆଶା କରିବା ଯୋଉ ଶାଳୀନତା ରହିବା ଦରକାର, ସେ ଶାଳୀନତା ତଳକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ନ ଖସୁ। ଆପଣ ପ୍ରୋଭୋକ କଲେ, ଆମର କର୍ମୀ ପ୍ରୋଭୋକ ହେଲେ ନାହିଁ, କାହିଁ ସେମାନେ ଡିସିପ୍ଲିନ। ଆପଣ ଅନେକ ନିର୍ଯାତନା ଦେଲେ ବିଭିନ୍ନ ମହିଳାଙ୍କୁ, ଆମେ ତାଙ୍କ ପାଖରେ ଯାଇକରି ଠିଆ ହେଲୁ, କାହିଁ ଇଲେକ୍ସନ ସମୟ ଇଲେକ୍ସନ କମିଶନ ହଉଛି କୋଅର୍ଡିନେଟିଂ ବଡି। କିନ୍ତୁ ଯୋଉ ଡେରୋଗେଟରୀ ରିମାର୍କ ଦଉଛନ୍ତି, ମୁଁ ଆଶା କରିବି ବାରମ୍ବାର ଯେତେବେଳେ ପ୍ରତ୍ୟାଖ୍ୟାତ ହଉଛନ୍ତି, ସେମାନେ ସେ ଜିନିଷ ବୁଝିବେ ଏବଂ ନିଜକୁ ସଜାଡ଼ିବା ପାଇଁ ଉଦ୍ୟମ କରିବେ। ପଲିଟିକ୍ସରେ ଗୋଟେ ଡିସ୍କୋର୍ସର ଗୋଟେ ଲେଭେଲ ରହିବା ଦରକାର। ଯୋଉ ସ୍ତରକୁ ସିଏ ଖସୁଛନ୍ତି, ଓଡ଼ିଶାର ଲୋକ କେବେ କ୍ଷମା କରିବେନି, ବିଶେଷ କରି ମା ମାନେ କେବେ କ୍ଷମା କରିବେନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।